ଫ୍ରେଣ୍ଡସ୍, ମୁଁ ଅବନୀ ପ୍ରଧାନ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମା ଯୋଗମାୟା ଅବନୀ ପ୍ରଧାନ ୟୁଟ୍ୟୁବ ଚ୍ୟାନେଲକୁ। ଆଜି ଆମେ ଜାଣିବା ମଥାରେ ଏହି ତିଳକ ଲଗାଇବା ଦ୍ୱାରା ଯିଏ ବି କେହି ହୋଇଯିବ ସମୋହିତ, ବଶୀକରଣ, ବଦଳିଯିବ ଭାଗ୍ୟ। ତ ଫ୍ରେଣ୍ଡସ୍, ଏ ବାବଦରେ କହିବା ପୂର୍ବରୁ ମୁଁ ଆପଣମାନଙ୍କୁ ଏଇଠି କହି ରଖୁଛି, ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି ତେବେ ତଳେ ଥିବା ଲାଲ ବଟନ ତାପରେ ଘଣ୍ଟିଟିକୁ ଦବାଇ ଦେଇ ଆମ ଚ୍ୟାନେଲଟିକୁ ପ୍ରଥମେ ସବସ୍କ୍ରାଇବ କରିନିଅନ୍ତୁ ଏବଂ ତତ୍ସଙ୍ଗେ ସଙ୍ଗେ ଯଦି ଭିଡ଼ିଓ ପସନ୍ଦ ଆସୁଥାଏ ତାହେଲେ ଲାଇକ୍ କରନ୍ତୁ, କମେଣ୍ଟସ୍ କରନ୍ତୁ, ସେୟାର କରନ୍ତୁ। ଆଜ୍ଞା ହଁ, ସେୟାର ତ ନିଶ୍ଚିତ କରନ୍ତୁ, କାରଣ ଆପଣଙ୍କର ଗୋଟିଏ ସେୟାର ହୁଏତ ଅନ୍ୟ କାହାରି ଜୀବନରେ ଉପକାର ଆଣିଦେବ, ତେଣୁ ସେୟାର କରିବାକୁ ଜମା ବି ଭୁଲିବେନି। ଏବଂ ତା ସହିତ ମୁଁ ଆପଣମାନଙ୍କୁ ଏଇଠି କହି ରଖୁଛି, ଯଦି ଏଇ ମା ଯୋଗମାୟାଙ୍କର ମହାଶକ୍ତିଶାଳୀ ତାବିଜ ଆପଣ ପରିଧାନ କରିବା ପାଇଁ ଚାହୁଁଛନ୍ତି, ତା ସହିତ ଯଦି ଆପଣ ଏଇ ମାନସିକ ଠାକୁରାଣୀ ମା ଯୋଗମାୟାଙ୍କୁ ଗୃହରେ ଆପଣ ପ୍ରତିଷ୍ଠା କରିବା ପାଇଁ ଚାହୁଁଛନ୍ତି, ତା ସହିତ ସର୍ବଗ୍ରହ ବଶୀକାରକ ମଦାଙ୍ଗ ପ୍ରତିଷ୍ଠା, ମହାଲକ୍ଷ୍ମୀ ଯନ୍ତ୍ର ପ୍ରତିଷ୍ଠା, ହୋମ ଯଜ୍ଞ, ଗୃହ ଶୁଦ୍ଧି, ଗ୍ରହ ଶୁଦ୍ଧି, ଏସବୁ ଯଦି ଆମ୍ଭମାନଙ୍କ ଦ୍ୱାରା କରିବା ପାଇଁ ଚାହୁଁଥାନ୍ତି ତାହେଲେ ଦିଆଯାଇଥିବା ନମ୍ବରରେ ଆମ ସହିତ ମଧ୍ୟ ଆପଣ ଯୋଗାଯୋଗ କରିପାରିବେ।
ଭୂର୍ଭୁବସ୍ୱଃ
ଓଡ଼ିଶା ସମେତ ଭାରତର ଅନେକ ପ୍ରାନ୍ତରେ ଆମ୍ଭ ଦ୍ୱାରା ଏହି ମାନସିକ ଠାକୁରାଣୀ ମା ଯୋଗମାୟାଙ୍କୁ ଗୃହରେ ପ୍ରତିଷ୍ଠା କରାଇ ବା ବ୍ୟବସାୟ ସ୍ଥଳରେ ପ୍ରତିଷ୍ଠା କରାଇ ଅନେକ ଲୋକ ଅନେକ ଚମତ୍କାର ଫଳ ପାଇସାରିଛନ୍ତି।
ଭୁବଃ ସ୍ୱାହା ଭୁବଃ
ଆପଣ ମଧ୍ୟ ମାଙ୍କୁ ଗୃହରେ କରନ୍ତୁ ପ୍ରତିଷ୍ଠା ଆଉ ଦେଖନ୍ତୁ ଚମତ୍କାର।
ସ୍ୱାହା ଇଦଂ ଅଗ୍ନିବରୁଣାଭ୍ୟାଂ
ତାହେଲେ ଆସନ୍ତୁ ଫ୍ରେଣ୍ଡସ୍ ଜାଣିବା, ମଥାରେ ଏହି ତିଳକ ଲଗାଇବା ଦ୍ୱାରା ଯିଏ ବି କେହି ହୋଇଯିବ ସମୋହିତ, ବଶୀକରଣ, ବଦଳିଯିବ ଭାଗ୍ୟ।
ଅଗ୍ନये।
ଆଜ୍ଞା ହଁ, ପ୍ରାଚୀନ ଗ୍ରନ୍ଥଶାସ୍ତ୍ରରେ କାହାକୁ ବି ସମୋହିତ କରିବା, କାହାକୁ ବି ବଶୀଭୂତରେ ରଖିବା
ସ୍ୱାହା
ଅନେକ ଉପାୟ ସବୁ ଉପଲବ୍ଧ ଅଛି,
ସ୍ୱାହା ଇଦଂ
ଯାହାକୁ ଉପଯୋଗ କରି ପଥର ହୃଦୟର ଲୋକ ମଧ୍ୟ ଅତି ସହଜରେ ସମୋହିତ ହୋଇଯିବେ
ଓಂ ନମୋ ଭଗବତେ ବାସୁଦେବାୟ।
ଏବଂ ଆପଣଙ୍କର ଇଚ୍ଛାକୁ ପୂରଣ ମଧ୍ୟ କରିବେ।
ଓಂ ନମୋ ଭଗବତେ
ଆପଣ ଯେମିତି ଇଚ୍ଛା କରିଥାନ୍ତି, ଆଗରେ ବସିଥିବା ପୁରୁଷ କିମ୍ବା ସ୍ତ୍ରୀ ଆପଣଙ୍କ ଇଚ୍ଛାକୁ ପୂରଣ କରିଥାନ୍ତି।
ଓಂ ନମୋ ଭଗବତେ ସ୍ୱାହା ଇଦଂ ବାସୁଦେବାୟ।
ସମୋହିତ ବ୍ୟକ୍ତି ଭାବିଥାନ୍ତି କି ଇଚ୍ଛା ପୂରଣ କରିବା ତାଙ୍କର ହେଉଛି ଧର୍ମ।
କୃଷ୍ଣାୟ ଗୋବିନ୍ଦାୟ
ସମୋହନ କାହାରି ବି ମନକୁ ମୋହିବା ବାଲା ବୈଜ୍ଞାନିକ କ୍ରିୟା। ଏହା କୌଣସି ଯାଦୁ, ଗୁଣି, ଗାରେଡି, ମନ୍ତ୍ରତନ୍ତ୍ର ନୁହଁ। ଏହା ଶୁଦ୍ଧ ରୂପରେ ଶରୀର ଏବଂ ମନର ବିଜ୍ଞାନ, ଯାହାକୁ ପୂର୍ବେ ମୁନି ଋଷିମାନେ ମଧ୍ୟ କରୁଥିଲେ, ଏବେ ବୁଦ୍ଧିଜୀବୀମାନେ ଏବଂ ବୈଜ୍ଞାନିକମାନେ ମଧ୍ୟ କରୁଛନ୍ତି। ଏହା ପାଇଁ ଅନେକ ବିଧି ଅଛି।
ରାମଚନ୍ଦ୍ରାୟ।
ଆପଣ ସମୋହନର ଜ୍ଞାନ ପ୍ରାପ୍ତ କରି ଜୀବନରେ ଅଦ୍ଭୁତ ଅଦ୍ଭୁତ ପ୍ରକାର କାମ କରିପାରିବେ, ଦୁନିଆକୁ ହଲଚଲ କରିଦେଇପାରିବେ, ଜୀବନକୁ ସରସ ସୁନ୍ଦର ମଧ୍ୟ କରିପାରିବେ।
ଇଦଂ ରାମାୟ।
ଏଠାରେ ମୁଁ ଆପଣଙ୍କୁ କିଛି ସହଜ ସରଳ ପ୍ରୟୋଗର ତିଳକ ବାବଦରେ, ତିଳକ ବଶୀକରଣ ବାବଦରେ କହୁଛି, ଯାହାର ଧାରଣ କରିବା ଦ୍ୱାରା ସାମ୍ନାରେ ଥିବା ପୁରୁଷ କିମ୍ବା ସ୍ତ୍ରୀକୁ ଆପଣଙ୍କର ସମୋହନର ଜାଲରେ ଅତି ସହଜରେ ବାନ୍ଧି ଦେଇପାରିବେ।
ଓಂ ସିଂ ସୀତୟା
ଆପଣଙ୍କ ସାମ୍ନାରେ ଯାଉଥିବା ବ୍ୟକ୍ତି ଆପଣଙ୍କ ପାଇଁ ପ୍ରଭାବିତ ନ ହୋଇ ରହିପାରିବ ନାହିଁ।
ଇଦଂ ସୀତୟା ଦେବୀ।
ଯେତେବେଳେ ଆପଣ ତା ସହିତ କଥା ହେବେ,
ସ୍ୱାହା ଇଦଂ ଲକ୍ଷ୍ମଣ କୁମାରାୟ।
ଆପଣଙ୍କର ବାକ୍ୟ ବିଚାର ତାକୁ ବହୁତ ପସନ୍ଦ ଆସିବ।
ହୁଁ
ଆପଣ ଯାହା ବି କହିବେ ତମ କଥା ତାଙ୍କୁ ବହୁତ ପସନ୍ଦ ଆସିବ। ଆପଣଙ୍କ ପାଇଁ ଭବିଷ୍ୟତରେ ସେ ନିଶ୍ଚଳ ଭାବରେ ମୈତ୍ର ଭଳି ବ୍ୟବହାର କରିବ।
ସ୍ୱାହା ଇଦଂ ହନୁମତେ।
ସେ କୌଣସି ଅଧିକାରୀ ହୁଅନ୍ତୁ, କର୍ମଚାରୀ ହୁଅନ୍ତୁ, ପ୍ରେମୀ ହୁଅନ୍ତୁ, ପ୍ରେମିକା ହୁଅନ୍ତୁ, ମାଲିକ ହୁଅନ୍ତୁ, ବ୍ୟବସାୟୀ ହୁଅନ୍ତୁ, କୌଣସି ବି ବ୍ୟକ୍ତିକି ଯଦି ଆପଣ ସମୋହନ କରିବା ପାଇଁ ଚାହୁଁଥାନ୍ତି, ଏହାର ପ୍ରଭାବ ନିଶ୍ଚିତ ଭାବେ ସ୍ପଷ୍ଟ ଦେଖାଯିବ। ମଥାରେ ଯୋଉଠି ବି ଆପଣ ଏ ତିଳକ ଲଗାଇବେ ତାକୁ ଆଜ୍ଞା ଚକ୍ର କୁହାଯାଇଥାଏ ବା ଗୁରୁଚକ୍ର ବୋଲି କୁହାଯାଇଥାଏ। ତାକୁ ଆଜ୍ଞା ଚକ୍ର ବୋଲି କୁହାଯାଇଥାଏ ବା ଗୁରୁଚକ୍ର ବୋଲି କୁହାଯାଇଥାଏ। ଆଜ୍ଞା ଚକ୍ର ବା ଗୁରୁଚକ୍ରରେ ତିଳକ ଲଗାଇ ଅନ୍ୟ ସାଥିରେ କଥା ହେବା ଦ୍ୱାରା ଏହାର ଚୁମ୍ବକୀୟ ଶକ୍ତି ଦ୍ୱାରା ଅନ୍ୟକୁ ସମୋହିତ କରାଯାଇଥାଏ। କାହିଁକି ନା ମସ୍ତକର ଆଜ୍ଞା ଚକ୍ରରେ ବହୁତ ମହତ୍ଵ ଅଛି। ଏହା ଏକ ଗୋପନୀୟ ବିଧି ହୋଇଥିଲେ ମଧ୍ୟ ଆଜି ମୁଁ ଏହା ସାର୍ବଜନିକ କରିବାକୁ ଯାଉଛି। ନିଜର ଆଜ୍ଞା ଚକ୍ରରେ ଲଗାଇବା ପାଇଁ କିଛି ସାମଗ୍ରୀର ମଧ୍ୟ ଆବଶ୍ୟକତା ଅଛି, ଯାହାକୁ ଆପଣ ତିଳକ କରି ଲଗାଇବେ,
ଦେବାୟ।
ଯାହାକୁ ଆପଣ ତିଳକ କରି ଲଗାଇବେ ସେଇ ବାବଦରେ ବର୍ତ୍ତମାନ କହୁଛି। ଯାହାକୁ ଅବଲମ୍ବନ କରି ଦେଖନ୍ତୁ ଆପଣଙ୍କ ଉପରେ ଏହାର ପ୍ରଭାବ କେମିତି ପଡୁଛି।
ଐଶାନେଶ୍ୱର ଓಂ ଗଣପତये ସ୍ୱାହା।
ତାହେଲେ ଆସନ୍ତୁ ଜାଣିବା କେମିତି ତିଆରି କରିବା ବଶୀକରଣ ବା ସମୋହିତ କରିବା ପାଇଁ ତିଳକ। ତୁଳସୀର ମଞ୍ଜି, ସିନ୍ଦୁର, କଳା ହଳଦୀ, ଏହାକୁ ଅଁଳା ରସରେ ମିଳାଇ ଗୋଲ କରି ବିନ୍ଦି ହଉ କିମ୍ବା ଲମ୍ବା ତିଳକ ହଉ, ମଥାରେ ଲଗାନ୍ତୁ, ଆଜ୍ଞା ଚକ୍ର ଉପରେ ଲଗାନ୍ତୁ ଏବଂ ଘରୁ ବାହାରନ୍ତୁ।
ବାସୁଦେବାୟ ସ୍ୱାହା। ଇଦଂ ବାସୁଦେବାୟ। ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ।
କାହାରି ସାଥିରେ ମିଶିବାର ଅଛି ତ ଆରାମସେ କଥା ହୁଅନ୍ତୁ, ଦେଖିବେ ସେ ବ୍ୟକ୍ତି ଆପଣଙ୍କର ସମୋହନରେ ବାନ୍ଧି ହେଇଯିବ।
ସ୍ୱାହା ଇଦं ଗୋପୀଜନବଲ୍ଲଭାୟ
ଦେଖିବେ ଆପଣଙ୍କର ସମୋହନରେ ସେ ବ୍ୟକ୍ତି ବାନ୍ଧି ହେଇଯିବ ଏବଂ ଆପଣଙ୍କୁ ସେ ଉତ୍ତମ ବ୍ୟବହାର ଦେବ, ଯାହା ଆପଣଙ୍କ ପାଇଁ ହକରେ ସକାରାତ୍ମକ ହେବ।
ଇଦं ରାଧାକୃଷ୍ଣାୟ। ଓಂ ସ୍ୱାହା ଇଦं ପତ୍ରବର୍ଣ୍ଣେ ଇଦं ରାଧାମୋହନ ଦେବାୟ ସ୍ୱାହା।
ନମ୍ବର 2, ଗୁରୁବାର ଦିନ ହରିତାଳ ଏବଂ ଅଶ୍ୱଗନ୍ଧାକୁ, ଗୁରୁବାର ଦିନ ହରିତାଳ ଏବଂ ଅଶ୍ୱଗନ୍ଧାକୁ କଦଳୀ ରସରେ ପେଶି ସେଥିରେ ଗୋରୋଚନା ମିଶାଇ ତିଳକ ନିଅନ୍ତୁ।
ଦେବାୟ ଓಂ କ୍ଲିଂ ଓಂ କ୍ଲିଂ ବିଷ୍ଣୁକ୍ଷେତ୍ରାୟ ଭବ ରାମାୟ ରାମଚନ୍ଦ୍ରାୟ
ସେଥିରେ ଗୋରୋଚନା ମିଶାଇ ତିଳକ ନିଅନ୍ତୁ, ଦେଖିବା ଆପଣଙ୍କର ସମ୍ମାନ ଲାଭ ହେବ।
ରଘୁନାଥ ସୀତୟାଙ୍ଗତये
3 ନମ୍ବର, ଗୁରୁବାର ଦିନ କଳା ହଳଦୀ, ସିନ୍ଦୁର, ଅଶ୍ୱଗନ୍ଧା ଏବଂ ଚନ୍ଦନକୁ ଅଁଳା ରସରେ ମିଶାଇ ତିଳକ ନିଅନ୍ତୁ, ସମାନ ଲାଭ ହେବ।
ସ୍ୱାହା।
ଯିଏ ବି କେହି ସମ୍ମୋହିତ ହେଇଯିବ, ଯିଏ ବି କେହି ସମ୍ମୋହିତ ହେଇଯିବ। ପ୍ରସ୍ତୁତ ଏଇ ତିନି ପ୍ରୟୋଗ ବହୁତ ସାରା ଲୋକ ଆପଣାଇ ବହୁତ ଆଶାନୁରୂପ ଫଳ ମଧ୍ୟ ପାଇଛନ୍ତି।
ସ୍ୱାହା ଇଦं ସୀତୟା
ଆପଣ ବି କରନ୍ତୁ, ଦେଖନ୍ତୁ ଏଇ ତିଳକର ଚମତ୍କାର। ତ ଫ୍ରେଣ୍ଡସ୍, ଆଜି ତ ଆପଣ ଜାଣିଲେ ମଥାରେ ଏଇ ତିଳକ ଲଗାଇବା ଦ୍ୱାରା ଯିଏ ବି କେହି ହୋଇଯିବ ସମୋହିତ, ବଦଳିଯିବ ଭାଗ୍ୟ। ଯଦି ଭିଡିଓଟି ଆପଣଙ୍କୁ ଭଲ ଲାଗିଥାଏ ତାହେଲେ ଲାଇକ୍ କରିବେ, କମେଣ୍ଟସ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବେ। ତେବେ ଆଉ ଗୋଟିଏ ଭିଡିଓ ପର୍ଯ୍ୟନ୍ତ ମୁଁ ରହୁଛି ଆପଣମାନଙ୍କର ଚିରପରିଚିତ ଅବନୀ ପ୍ରଧାନ। ନମସ୍କାର, ଜୟ ମା ଯୋଗମାୟା।